ପ୍ରଭାସିନୀ ମହାନ୍ତି, ୱାର୍ଡ ନମ୍ବର 11 କର୍ପୋରେଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉତ୍ତର ବିଧାୟକ ଶ୍ରୀମାନ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ସେଥିରେ ବହୁତ ସଫଳ ହେଇଛି। ଆଜି ମୋର ବିଧାୟକ, ମୁଁ ଚାହୁଁଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆସନ୍ତୁ, ଆଉ ଦ୍ୱିତୀୟ ଥର ପାଇଁ ମୋର ମାନ୍ୟବର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଭାଇ ଆସନ୍ତୁ। ଆଉ ମୋ ୱାର୍ଡ଼ରେ ବହୁତ କିଛି ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ହଜାରେ ଲୋକରୁ ଅଧିକ ହେଇଥିଲେ। ଆଜି ମୋର ମା, ଭଉଣୀ, ମାଉସୀମାନେ ବହୁତ ଖୁସି ଅଛନ୍ତି। ଆଉ ମୋର ମାନ୍ୟବର ବିଧାୟକ ଆଉ ମାନନୀୟ ମେୟର ସବୁକିଛି ମୋ ୱାର୍ଡ଼ରେ ଯେତେକ ଅସୁବିଧା ସୁବିଧା ଥିଲା ବହୁତ କିଛି କାମ କରିଛନ୍ତି। ମୁଁ ଚାହୁଁଛି ଆଗକୁ ମୋର ବହୁତ କିଛି କରନ୍ତୁ। ଯେଉଁ ମୋର ଆଦର୍ଶ କଲୋନୀ ଅଛି, ବିଜୁ ଆଦର୍ଶ କଲୋନୀ, ସବୁ LRC ପଟ୍ଟା ବି ତାଙ୍କୁ ମିଳିଯାଇଛି। ଆଉ ଯଦି କିଛି ଅଛି ସେମାନଙ୍କୁ ବି ଦିଆଯିବ। ସେଥିପାଇଁ ମୁଁ ଆଜି ମୋର ବିଧାୟକ, ମେୟରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ମୋ ୱାର୍ଡ଼ବାସୀକି ସ୍ୱାଗତ ଜଣାଉଛି। ଯେତେ ଆଜି ଯେ ବହୁଳ ମାତ୍ରାରେ ଲୋକ ଆସିଥିବାରୁ ମୁଁ ଆଜି ମୋ ୱାର୍ଡ଼ବାସୀଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି।
ମୁଁ ନରେନ୍ଦ୍ର କୁମାର ବିଶ୍ୱାଳ, SDAର ପ୍ରେସିଡେଣ୍ଟ, ତ୍ରିନାଥ VSS ନଗର ୱାର୍ଡ଼ ନମ୍ବର 11ର, VSS ନଗର 11 ନମ୍ବର ୱାର୍ଡ଼। ଏ ଯେଉଁ ପଦଯାତ୍ରା କରାଗଲା, ଏ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ମାନୀୟ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଆମର 11 ନମ୍ବର କର୍ପୋରେଟର ମାନନୀୟ ଶ୍ରୀମତୀ ପ୍ରଭାସିନୀ ମହାନ୍ତିଙ୍କ ନେତୃତ୍ୱରେ ଆଜି ଯେଉଁ ହଜାର ହଜାର ସଂଖ୍ୟାର ପଦଯାତ୍ରା ହେଇଛି, ମୁଁ ସେଥିପାଇଁ ଆମର ସ୍ଥାନୀୟ କର୍ପୋରେଟର ମାନନୀୟ ପ୍ରଭାସିନୀ ମହାନ୍ତି ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଶୃଙ୍ଖଳାର ସହିତ ଆଜି ଯେଉଁ ହଜାର ହଜାର ସଂଖ୍ୟାର ଯେଉଁ ପଦଯାତ୍ରା କରାଯାଇଛି, ସ୍ୱଚ୍ଛତା ହିସାବରେ ଯେଉଁ ଲୋକମାନେ ମନକୁ ଆସି ଏହି ପଦଯାତ୍ରାରେ ନିଜକୁ ସାମିଲ କରିଛନ୍ତି, ସେଥିପାଇଁ ମୁଁ ମୋର 11 ନମ୍ବର ୱାର୍ଡ଼ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।